Reporters Today, Odisha's fastest growing web news channel.
Commissionerate ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଲୁଟେରା ଗ୍ୟାଙ୍ଗ ଧରିବାରେ ସଫଳ ହୋଇଛି ପୋଲିସ। ଦୀର୍ଘ 5-6 ବର୍ଷ ହେଲା ଏମାନଙ୍କ ନାଁରେ ଇନଫୋସିଟି ଓ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଏକାଧିକ ଟଙ୍କା ଲୁଟ୍ ମାମଲାର ରୁଜୁ ହୋଇଥିଲା। ତେବେ ଇନଫୋସିସ୍ ଓ ସ୍ପେଶିଆଲ ସ୍କ୍ୱାଡ୍ ମିଳିତ ଉଦ୍ୟମରେ ଏହି ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପୋଲିସର ସୂଚନା ଅନୁଯାୟୀ ଏମାନଙ୍କ ପାଖରୁ 3ଟି ବନ୍ଧୁକ, 1ଟି ରିଭଲଭର, 3ଟି ପିସ୍ତଲ ଏବଂ 7ଟି ବାଇକ୍ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ସୁଶାନ୍ତ ନାୟକ, ସଂଗ୍ରାମ ମହାପାତ୍ର, ରଞ୍ଜନ ଭୋଇ, ପୂର୍ଣ୍ଣଚନ୍ଦ୍ର ନାୟକ, ଯୁଗଳ ପ୍ରଧାନ, ନାରାୟଣ ରାଉତରାୟ ଏବଂ ସଂଗ୍ରାମ ରାଉତ। ତେବେ ଆଜି ଏହି 9 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏହି ଗ୍ୟାଙ୍ଗ ବିଷୟରେ ଅଧିକ ଜାଣିବା ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ବେସିକାଲି ରେକି ପ୍ରଥମେ ଗୋଟେ କରି କଲା ପରେ ଆମର ଯେଉଁମାନେ ଭିକ୍ଟିମ୍ ସେମାନଙ୍କୁ ଫଲୋ କରି ଆସଲ୍ଟ କରିକି ସେମାନେ ଲୁଟ୍ କରନ୍ତି। ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି। କିଛି ଲୋକ ଭୁବନେଶ୍ୱର ରୁହନ୍ତି ଏବଂ କିଛି ଲୋକ ମଧ୍ୟ ଆବସ୍କଣ୍ଡ କରିକି ବିଭିନ୍ନ ଜାଗାକୁ ପଳାନ୍ତି। ସୁଶାନ୍ତ ରାଉତ ସିଏ ବେସିକାଲି ଗୋଟେ ଲିଡର ହିସାବରେ ଅପରେଟ୍ କରୁଥିଲେ, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ତାଙ୍କର ଏକ୍ଜାକ୍ଟ କାମ କ'ଣ କରୁଥିଲେ ସେ। ସେମାନେ ବର୍ତ୍ତମାନ ଏବେ ଯେଉଁ କେସ୍ ଅଛି, ସେମାନେ ଲାଷ୍ଟ 3-4 ଇୟର୍ସ ହେଲା କେସ୍ କରିଛନ୍ତି, କିନ୍ତୁ ଫର୍ଦର ଆମର କେସ୍କୁ ଡିଗ୍ ଆଉଟ୍ କଲେ ଜଣାପଡ଼ିବ କେତେ ବର୍ଷ ହେଲା ଆକ୍ଟିଭ୍ ଅଛନ୍ତି ଏବଂ କେଉଁ କେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି।
ସବୁଠୁ ଓଲ୍ଡେଷ୍ଟ କେସ୍ ଯେଉଁ ଏବେ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ଅଛି, ସେଟା ହେଉଛି 2014 ମସିହାର ଇନଫୋସିଟି କେସ୍ ନମ୍ବର 155। और ତାପରେ 2015ରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା Infocity case number 122, but there may be older cases also, subject to verifications. ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଣ୍ଡର ଭେରିଫିକେସନ୍ ଅଛି। ଫର୍ଦର ଡିଟେଲ ପାଇଲା ପରେ will share it with you. ଆମେ ଖୋଜୁଥିଲୁ ମଞ୍ଚେଶ୍ୱର ଯେଉଁ ଜାନୁଆରୀ ମାସରେ କେସ୍ ହେଇଥିଲା, ସେ କେସ୍ର ତଦନ୍ତ କରିବା ସମୟରେ ଏମାନେ ଧରା ପଡ଼ିଲେ। ଇଣ୍ଟେରୋଗେସନ୍ ସମୟରେ ବିଭିନ୍ନ ତଥ୍ୟ ବାହାରିଲା, ଯେଉଁଥିରେ ଜଣାପଡ଼ିଲା ଏମାନଙ୍କର ପ୍ରିଭିୟସ୍ କେସେସ୍ରେ ବି ଇନଭଲଭମେଣ୍ଟ ଅଛି। The firearm was used for threatening. In none of the cases that has been mentioned here, firearm has not been used. It has only been used for threatening. ସେ ଡିଲର ହେଉଛି who is trading in firearms. ଏବେ ପର୍ଯ୍ୟନ୍ତ ଆମର ତଥ୍ୟ ଏମିତି ଆମ ପାଖରେ କିଛି ନାହିଁ ଯୋଉଠି ଆମେ ଏମାନଙ୍କୁ ଡିଲର କହିପାରିବୁ, but it is a fact that they were using firearms for the purpose of commissioning crime.